କରୋନା ରିଟର୍ଣ୍ଣସ୍। ପୁଣି ଫେରିଲା କୋଭିଡ ଭାଇରସ। 3 ବର୍ଷ ପରେ କଡ଼ ଲେଉଟାଇଛି କୋଭିଡ-19। ଚୀନ ଓ ସିଙ୍ଗାପୁରରେ ସଂକ୍ରମଣ ବ୍ୟାପିବା ପରେ ଭାରତରେ ପଶିଥିଲା ଛନକା। 2 ଦିନ ତଳେ ମୁମ୍ବାଇରେ ଦୁଇ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଆଲାରାମ ବଜାଇଥିଲା କରୋନା। ଏବେ ଓଡ଼ିଶାରେ ଜଣେ ପଜିଟିଭ ବାହାରିବା ପରେ ଭୟ ବଢ଼ିଛି। ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କ ନମୁନା କରୋନା ପଜିଟିଭ ବାହାରିଛି। ସେ ଦିଲ୍ଲୀରୁ ଫେରିଥିଲେ। ତାଙ୍କଠାରେ ଫ୍ଲୁ ଭଳି ସାମାନ୍ୟ ଲକ୍ଷଣ ଦେଖାଯାଇଥିଲା। ଏହାପରେ ସେ ଟେଷ୍ଟ କରାଇଥିଲେ। ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ହୋମ୍ କ୍ୱାରେଣ୍ଟାଇନ୍ ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ କରୋନା ଆକ୍ରାନ୍ତ ଚିହ୍ନଟ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍। ନୂଆ ଭାରିଏଣ୍ଟରେ ସିଭିଅରିଟି କମ୍ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନୂତନ ଗାଇଡଲାଇନ୍ ଜାରି କରାଯାଇନାହିଁ। ପଜିଟିଭ ଚିହ୍ନଟ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ବ୍ୟକ୍ତି ଜଣଙ୍କ କରୋନା ସହ ବହୁବିଧ ରୋଗରେ ଆକ୍ରାନ୍ତ ଥିବା ସେ କହିଛନ୍ତି।
ବର୍ତ୍ତମାନ ଯୋଉ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିସ୍ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି, କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇଜରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପୋରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ।
ମୁମ୍ବାଇ, ପୁଣେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇସାରିଲାଣି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 ଚାରିଆଡ଼େ ବ୍ୟାପିବାରେ ଲାଗିଛି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ସେପଟେ ସିଙ୍ଗାପୁର ସହ ଆମେରିକା, ୟୁରୋପ ଓ ଏସିଆ ମହାଦେଶରେ କରୋନାର ପ୍ରଜାତି JN.1ର ଦୁଇଟି ପ୍ରଜାତି LF.7 ଓ NB.1.8ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ତେଣୁ ବହୁବିଧ ରୋଗୀ ଅନ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।